ଜାତୀୟ ଶିକ୍ଷାନୀତି 2020 ଅନୁସାରେ ବର୍ତ୍ତମାନ ମୌଳିକ ଯେଉଁ ସାକ୍ଷରତା ଜ୍ଞାନ, ସଂଖ୍ୟା ଏବଂ ଭାଷା, ଏ ଦୁଇଟି ଦିଗରେ ପିଲାମାନେ ଯେମିତି ଦକ୍ଷତା ହାସଲ କରିବେ, ବିଶେଷ କରି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖରେ ଏଇ ଦୁଇଟି ଦକ୍ଷତା ରହିବ, ସେଥିପାଇଁ ପ୍ରତ୍ୟେକ ବ୍ଲକରେ ଗୋଟେ model block level FLN school ରୂପେ ସରକାରଙ୍କ ତରଫରୁ 2 ଲକ୍ଷ ଅର୍ଥରାଶି ଯୋଗାଇ ଦିଆହେଇଛି, ଯାହାକି ଡାଏଟ୍ ଡୋଲିପୁରକୁ ଆମ ବ୍ଲକର ବା ଯାଜପୁର ବ୍ଲକ ପାଇଁ ଯୋଗାଇ ଦିଆହେଇଥିଲା। ଯାଜପୁର ଡାଏଟ୍ ଡୋଲିପୁରର ସହାୟତା ଅନୁସାରେ ଶେଷଦେବ ବାସନ୍ତୀ ଉଚ୍ଚ ବିଦ୍ୟାଳୟକୁ ଆମେ block level model FLN school ଭାବରେ ତାକୁ ଡେଭଲପ୍ କରିଛୁ। ଆଜି ତା'ର ଶୁଭ ଉଦ୍ଘାଟନ କରାହେଇଛି, ଯାହାକି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପିଲାମାନଙ୍କ ଉଦ୍ଦେଶ୍ୟରେ ଏଇଟା କାମରେ ଲାଗିବ, ଯେଉଁଥିରେ 1, 2, 3 ଯେଉଁ ଶ୍ରେଣୀର ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ବସିବା ପାଇଁ ବିଭିନ୍ନ ଉପକରଣମାନ ଯୋଗାଇ ଦିଆହେଇଛି, ବିଭିନ୍ନ ଶିକ୍ଷଣ ସାମଗ୍ରୀ ଏବଂ ଶ୍ରେଣୀ କକ୍ଷକୁ ମଧ୍ୟ ସୁନ୍ଦର ଭାବରେ ସଜ୍ଜିତ କରାହେଇଛି। କମ୍ପ୍ୟୁଟର ସେମାନେ ସ୍କ୍ରିନ୍ରେ ଦେଖିବେ, ଗୁଡ଼ାଏ ଅଡ଼ିଓ ଭିଜୁଆଲ୍ ଏଡ଼୍ ଦେଖିବେ, କାର୍ଟୁନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ। ଶିକ୍ଷାକୁ କେମିତି ଅଧିକ ଆକର୍ଷଣୀୟ କରାଯାଇପାରିବ ପିଲାମାନଙ୍କ ଉଦ୍ଦେଶ୍ୟରେ, ସେସବୁ ଜିନିଷ ଉପରେ ଦୃଷ୍ଟିରେ ରଖିକି ଡାଏଟ୍ ସମସ୍ତ ଶିକ୍ଷଣ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏବଂ ଶେଷଦେବ ବାସନ୍ତୀ ହାଇସ୍କୁଲର ଯେଉଁ ଡେଡିକେଟେଡ଼ ଟିଚର ଅଛନ୍ତି, ଜଣେ ନ୍ୟୁମରାସି ପାଇଁ ଏବଂ ଜଣେ ଲିଟରାସି ପାଇଁ, ସେମାନେ ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଏବଂ ଏ ଯେଉଁ ବ୍ଲକ ଲେବୁଲର ସ୍କୁଲଟିକୁ ଆମେ ଚେଷ୍ଟା କରିବୁ ଯେ ଯେମିତି ଆମ ବ୍ଲକର ସମସ୍ତ ସ୍କୁଲ ୟା ଦିଗରେ କାମ କରିବେ ଏବଂ ପରବର୍ତ୍ତୀ ସମୟରେ ସେସବୁ ନୂଆ ଶିକ୍ଷଣ ସାମଗ୍ରୀ ମଧ୍ୟ ଏଠି ଉପଲବ୍ଧ କରାଯିବ। ପରବର୍ତ୍ତୀ ସମୟରେ ଧୀରେ ଧୀରେ କରିକି ଗୋଟିଏ ସ୍କୁଲରୁ ଅନେକ ସବୁ ସ୍କୁଲକୁ ମଧ୍ୟ ଏଟା ବ୍ୟାପିବାର ଯୋଜନା ପରବର୍ତ୍ତୀ ସମୟରେ ସରକାରଙ୍କର ରହିଛି।
ରତିକାନ୍ତ ରାୟ, ସହକାରୀ ଶିକ୍ଷକ, ଶେଷଦେବ ବାସନ୍ତୀ ସରକାରୀ ଉଚ୍ଚ ବିଦ୍ୟାଳୟ। ଆମେ ଯାଜପୁର ବ୍ଲକର ଆମ ସ୍କୁଲଟା ମଡ଼େଲ ସ୍କୁଲ ହିସାବରେ ଚିହ୍ନଟ କରାଯାଇଥିଲା SCERT Bhubaneswar ଦ୍ୱାରା। ତାପରେ ଏହାର ଦାୟିତ୍ୱଟା ଡାଏଟ୍ ଡୋଲିପୁରକୁ ଦିଆଯାଇଥିଲା ତା'ର ମଡ଼ିଫିକେସନ୍ ପାଇଁ। ସେମାନେ ଆମକୁ କିଛି ମେଟେରିଆଲ୍ ଦେଇଥିଲେ। ବାକି ଏହାର ପେଣ୍ଟିଂ ଆଉ ପ୍ରୋଜେକ୍ଟର ଲଗାଇବା କାମ ଆମେ ବିଦ୍ୟାଳୟ ତରଫରୁ କରିଛୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ କେମିତି ଅତ୍ୟାଧୁନିକ ପଦ୍ଧତିରେ ଗଣିତ ଆଉ ଭାଷାରେ ନିପୁଣତା ଅଣାଯାଇପାରିବ, ସେ ଉପରେ ଶିକ୍ଷକମାନେ ତଥା ବ୍ଲକ ଏଜୁକେସନ୍ ଅଫିସର, ଡାଏଟ୍ ଡୋଲିପୁର ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ଏଥିରେ 6 ଜଣ ଶିକ୍ଷକଙ୍କୁ ବଛାଯାଇଛି, ଗଣିତରେ 3 ଜଣ ଓ ଭାଷାରେ 3 ଜଣ ଶିକ୍ଷକ। ସେମାନେ ଏସବୁ ଉପକରଣକୁ ବ୍ୟବହାର କରିକି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରିକି ଆଉ ଉପକରଣ ବ୍ୟବହାର କରିକି ପାଠ ପଢ଼ାଉଛନ୍ତି, ଯେଉଁଥିରେ ପିଲାମାନଙ୍କର ଭାଷା ଓ ଗଣିତରେ ନିପୁଣତା ଆସିପାରିବ।
କେତେ ପିଲା?
ଏଇ ସ୍କୁଲଟାକୁ ବଛାଯାଇଛି ଯାଜପୁର ବ୍ଲକର ମଡ଼େଲ ସ୍କୁଲ ହିସାବରେ। ଅନ୍ୟ ସ୍କୁଲରେ ବି FLN କାର୍ଯ୍ୟକ୍ରମ ଚାଲୁଛି। ସେଠାକାର ଯେଉଁମାନେ FLN teacher, dedicated teacher ଅଛନ୍ତି, ସେମାନେ ମଧ୍ୟ ମଝିରେ ମଝିରେ ଆମ ବିଦ୍ୟାଳୟକୁ ଆସିବେ, ଏଠିକାର ପାଠପଢ଼ା ପଦ୍ଧତି ସମ୍ପର୍କରେ ଦେଖିବେ ଆଉ ସେମାନଙ୍କର ଜ୍ଞାନ ମଧ୍ୟ ସେୟାରିଂ କରିବେ। ଏଥିରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କ ପାଇଁ ବସିବାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛେ। ସେମାନେ ତାଙ୍କ ଭିତରେ ଗ୍ରୁପ୍ ଡିସ୍କସନ୍ କରିପାରିବେ, ଯେମିତି ତାଙ୍କ ଭିତରେ ନିଜ ନିଜ ଭିତରେ ସେୟାରିଂ କରିପାରିବେ ବା ପିଅର ଗ୍ରୁପ୍ ଏଜୁକେସନ୍ ଆଉ ସେମାନଙ୍କ ଭିତରେ କରେକ୍ସନ୍ ୱାର୍କ ପିଲାମାନଙ୍କ ଦ୍ୱାରା ମଧ୍ୟ କରାଯାଇପାରିବ।
ମୋ ନାଁ ନିବେଦିତା ଗୁରୁ। ଯାଜପୁର ଜିଲ୍ଲାର ଯାଜପୁର ବ୍ଲକରେ ଶେଷଦେବ ବାସନ୍ତୀ ଉଚ୍ଚ ବିଦ୍ୟାଳୟକୁ ଆମେ FLN model school ଭାବରେ ନେଇଛୁ। ଏହି ବିଦ୍ୟାଳୟରେ ପିଲାମାନଙ୍କର ଫାଉଣ୍ଡେସନାଲ୍ ଲିଟରେସି, ନ୍ୟୁମରେସି ଉପରେ ଯେମିତି ଦକ୍ଷତା ଆସିବ, ସେଥିପାଇଁ ସବୁ ପ୍ରକାରର ତା'ର ବ୍ୟବସ୍ଥା କରାଯାଇଛି। ଏହି ବିଦ୍ୟାଳୟକୁ ଆଧାର କରି ବ୍ଲକର ଅନ୍ୟାନ୍ୟ ବିଦ୍ୟାଳୟ ଗୁଡ଼ାକ ମଧ୍ୟ ଅନୁପ୍ରାଣିତ ହୋଇ ଏହି ବିଦ୍ୟାଳୟ ପରି ଶିକ୍ଷଣୀୟ ପରିବେଶ ତିଆରି କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ପିଲାଟି ତୃତୀୟ ଶ୍ରେଣୀ ପହଞ୍ଚିଲା ବେଳକୁ ତା'ର ଭାଷାରେ ଆଉ ଗଣିତରେ ଯେଉଁ ମୌଳିକ ଦକ୍ଷତା ହାସଲ କରିବା କଥା, ସେ ପୂର୍ଣ୍ଣ ହାସଲ କରିବ। କ୍ଲାସ୍ 3 ବେଳକୁ ପିଲାଟି ଭଲ ଭାବରେ ମାତୃଭାଷାରେ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ତା ସହିତ ସେ ଯେଉଁ ଗଣିତରେ ଦୈନନ୍ଦିନ ଜୀବନରେ ଯେତିକି ନିହାତି ଦରକାର, ସେତିକି ସେ ହିସାବ କିତାବ କରିପାରୁଥିବ, ଗଣିତ ଜ୍ଞାନ ତା'ର ରହିବ। ଏଥିପାଇଁ ଆମର ପ୍ରତ୍ୟେକ ବିଦ୍ୟାଳୟରେ FLN teacher ମାନଙ୍କୁ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟରୁ ଆମର ଟ୍ରେନିଂ ଦିଆଯାଇଛି। ଆଉ ଅନ୍ୟମାନେ ମଧ୍ୟ ସେ ଟିଚର୍ ଟ୍ରେନିଂ ନେଇ ସାରିଲା ପରେ ଅନ୍ୟମାନଙ୍କ ସହିତ ସେୟାର କରୁଛନ୍ତି, ଅନ୍ୟମାନେ ମଧ୍ୟ ଇନଭଲ୍ଭ ହେଇକି ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ହେଉଛନ୍ତି। ତେଣୁ ସେଇ ଲୋୟର କ୍ଲାସ୍ ପିଲାମାନଙ୍କୁ କେମିତି ଆମେ TLM use କରିକି ପଢ଼େଇବା, ଯାହାଫଳରେ ତାଙ୍କର ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନ ଦୃଢ଼ ହୋଇପାରିବ, ସେଥିରେ ସେମାନେ ଆଗକୁ ଆଗେଇ ପାରିବେ ସବୁ ଟିଚର୍।
ପଦ୍ମନାଭ ସାହୁ, CRCC, Jajpur block ତରଫରୁ ପିଲାଙ୍କର।
ଭାଷା ଜ୍ଞାନ ଏବଂ ମୌଳିକ ଭାଷା ଜ୍ଞାନ ଏବଂ ସାକ୍ଷରତା ସଂଖ୍ୟା ଜ୍ଞାନ ଉପରେ ଏଇ ଯେଉଁ ପ୍ରୟାସ ଚାଲିଛି ଏଫ୍ଏଲ୍ଏନ୍ର କାର୍ଯ୍ୟକ୍ରମ, ବିଶେଷ କରି ଫାଉଣ୍ଡେସନ୍ ଆମେ ବୁଝିବାକୁ ଗଲେ ପିଲାମାନଙ୍କର ପ୍ରଥମରୁ ତୃତୀୟ ପିଲାମାନଙ୍କର ଯେପରି ଯେମିତି ଭାଷା ଆଉ ଗଣିତ ଏ ଉପରେ ପିଲାମାନଙ୍କର ଦକ୍ଷତା ବୃଦ୍ଧି ହେଲେ ଆଗାମୀ ପିଢ଼ି ପାଇଁ ବା ଆଗାମୀ କ୍ଲାସ୍ ପାଇଁ ସେମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଦେବା ଏବଂ ଆମ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେବୁ, ଏଭଳି ଏକ ଭଲ ସ୍କୁଲକୁ ସେମାନେ ବାଛିଛନ୍ତି।